ଆଜିର ଏ ବ୍ୟସ୍ତବହୁଳ ଜୀବନରେ ସକାଳର ବ୍ରେକଫାଷ୍ଟଟା ଖାଇବା ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ହେଲ୍ଦି ବ୍ରେକଫାଷ୍ଟ ଯଦି ଆମେ ସକାଳେ ଖାଇ ନେଇଛୁ, ତାହେଲେ ଆମେ ସାରା ଦିନ ଏନର୍ଜେଟିକ୍ ରହିଥାଉ। ଆଉ ହେଲ୍ଦି ବ୍ରେକଫାଷ୍ଟ ଆଉ ସୁଆଦିଆ ବ୍ରେକଫାଷ୍ଟ ଭିତରେ ଇଡ଼ଲି ସାମ୍ବର ବୋଧେ ସମସ୍ତଙ୍କର ପସନ୍ଦ। ବଡ଼ଠୁ ନେଇ ସାନ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସେଇ ଏକଦମ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆଜି ଆମେ ଇଡ଼ଲି ସାମ୍ବର ବନେଇବା। ତ ସେଥିପାଇଁ ଏଠି ମୁଁ ନେଇଛି 2 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରି ଡାଲି। ସାଧାରଣତଃ ସାଉଥ୍ ଇଣ୍ଡିଆନରେ ଯେଉଁ ଇଡ଼ଲି ବନା ହୁଏ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଇଡ଼ଲି ରାଇସ୍ ଅଛି। ସେଇ ଇଡ଼ଲି ରାଇସ୍ରେ ହିଁ ସେମାନେ ଇଡ଼ଲି ବନାନ୍ତି। ତ ସେଇ ଇଡ଼ଲି ରାଇସ୍ର ବ୍ୟାଟର୍ ବନାଇବା ପାଇଁ ଆମେ ଏଠି ଚାଉଳରେ ଅଧା କପ୍ ଚୁଡ଼ା ମିଶାଇବା। ଆଉ ସେମାନଙ୍କର ଯେଉଁ ସିକ୍ରେଟ୍, ସେଇଟା ହେଉଛି ଚାଉଳରେ ସେମାନେ 1 ଚାମଚ ମେଥି ଦାନା ମିଶାଇକି ଚାଉଳକୁ ଭିଜେଇକି ରଖନ୍ତି। ତ 3-4 ଘଣ୍ଟା ଭଲ ଭାବରେ ଭିଜି ସାରିଲା ପରେ ଆମେ ତାକୁ ଚୁଡ଼ା ସାଙ୍ଗରେ ଚାଉଳକୁ ଦେଇକି ବାଟିବା ଆଉ ବିରି ଦେଇ ବାଟିକି ସବୁକୁ ଗୋଳେଇକି ଆମେ 6-7 ଘଣ୍ଟା ନହେଲେ ଓଭରନାଇଟ୍, ସାରା ରାତି ଆମେ ତାକୁ ଘୋଡ଼େଇକି ବ୍ୟାଟରକୁ ରଖିଦେବା। ସକାଳେ ଯେତେବେଳେ ଆମେ ଇଡ଼ଲି କରିବାକୁ ବାହାରିବା, ସେତେବେଳେ ଆମେ ସେଥିରେ ଲୁଣ ମିଶାଇବା। ଯଦି ଆପଣ ପ୍ରଥମରୁ ଲୁଣ ମିଶାଇକିନା ରଖିଦେବେ, ତାହେଲେ ବ୍ୟାଟର ଆମର ଖଟା ହେଇଯିବ। ତେଣୁ ଲୁଣ ବଦଳରେ 1 ଚାମଚ ଚିନି ମିଶାଇକି ସାରା ରାତି ଆପଣ ତାକୁ ଫର୍ମେଣ୍ଟ ହେବାକୁ ରଖିଦିଅନ୍ତୁ ଆଉ ସକାଳେ ଲୁଣ ପକାଇକି ଇଡ଼ଲି କରିବାକୁ କରନ୍ତୁ। ଏଠି ମୁଁ ଇଡ଼ଲିର ପ୍ରେସର କୁକର୍ର ଇଡ଼ଲି ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯେଉଁ ଷ୍ଟାଣ୍ଡ ଅଛି, ଆପଣ ସେଇ ଷ୍ଟାଣ୍ଡ ନେଇପାରିବେ। ଯଦି ଢୋକଲା ମେକର୍ ବା ଷ୍ଟିମର୍ ଯାହା ଅଛି ସେଇଟା। ପ୍ରଥମେ ଆଗ ଷ୍ଟାଣ୍ଡ ଗୁଡ଼ାକ ଟିକେ ଅଏଲରେ ଗ୍ରୀସ୍ କରିଦେବା, ଯାହାଫଳରେ କି ଆମେ ଇଡ଼ଲି ବାହାର କରିବାକୁ ଆମକୁ ସୁବିଧା ହେବ। ତାପରେ ଗ୍ରୀସ୍ କରିସାରିଲା ପରେ ସେଥିରେ ବ୍ୟାଟର୍ ଦେଇକି ପ୍ରେସର କୁକର୍ରେ ମୁଁ ଏଠି ପାଣି ଦେଇଦେଇଛି। ପାଣି ଗରମ ହେଲା ପରେ ସେଠି ଷ୍ଟାଣ୍ଡକୁ ବସେଇକି ମୁଁ ଏବେ ଇଡ଼ଲି ସିଝେଇଦେବି। ଏବେ ଇଡ଼ଲି ସିଝିବା ସମୟରେ ପ୍ରେସର ସାଇଡ଼୍ରେ ମୁଁ ଆଳୁ ମଧ୍ୟ ସିଝେଇ ଦେଇଛି। ଆପଣ ଚାହିଁଲେ ସେମିତି କରିପାରିବେ, କାରଣ ଆମର ସମୟ ବି ବଞ୍ଚିଯିବ ଆଉ ଲଞ୍ଚ କରିବାକୁ ସୁବିଧା ହେବ। ତେଣୁ ମୁଁ ସେଇଭଳିଆ କରେ, ଆପଣ ଚାହିଁଲେ ସେମିତି ବି କରିବେ। ଏବେ ଆମକୁ ହ୍ୱିସିଲ୍ କାଢ଼ି ଦେଇକି 5 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ସେଇ 5 ମିନିଟ୍ ଭିତରେ ଆମେ ଏଠି ସାମ୍ବର ରେଡ଼ି କରିନେବା। ତ ସାମ୍ବର ରେଡ଼ି କରିବାକୁ ହେଲେ ଏଠି ଆଜି ମୁଁ ଆପଣଙ୍କୁ ସାମ୍ବରର ପାଉଡ଼ର ବନେଇବାକୁ ଶିଖେଇ ଦେଉଛି। ଯଦି ଆପଣ ଏଇଭଳିଆ ସାମ୍ବରର ପାଉଡ଼ର ବନେଇକି ରଖିଦେବେ, ତାହେଲେ ଆପଣଙ୍କୁ ଇଜି ହେବ। ଆପଣ 6-7 ଥର ଆକୁ ୟୁଜ୍ କରିପାରିବେ। ଥରେ ବନେଇକି 6-7 ଥର ବା ଯଦି ବେଶୀ ବନେଇବେ, ତାହେଲେ ପୁରା ମନ୍ଥ ବି ଆପଣ ତାକୁ ୟୁଜ୍ କରିପାରିବେ। ତ ସେଥିପାଇଁ ଏଠି 1 କପ୍ ହରଡ଼ ଡାଲି, 1 କପ୍ ହରଡ଼ ଡାଲି ପାଇଁ ଏଠି ମୁଁ 2 ଚାମଚ ବିରି ଡାଲି ଆଉ 1 ଚାମଚ ଅରୁଆ ଚାଉଳ ନେଇଛି। ଯେଉଁ ଅରୁଆ ଚାଉଳ ଆମେ ଭାତ ରୋଷେଇ କରୁ, ସେଇଭଳିଆ ନର୍ମାଲ ଅରୁଆ ଚାଉଳ। ସବୁଗୁଡ଼ାକ ଟିକେ କପଡ଼ାରେ ପୋଛି ଦେଇକି ତାପରେ ଆମେ ତାକୁ କଡ଼େଇରେ, କଡ଼େଇ ଗରମ ହେଇଗଲା ପରେ ବସିକି ଭାଜିବା। 2 ମିନିଟ୍ ଭାଜି ସାରିଲା ପରେ ଆଗ ପ୍ରଥମେ ଟିକେ ହାଇ ଫ୍ଲେମ୍ କରିକି କଡ଼େଇକୁ ଗରମ କରିଦେବା। ତାପରେ ଫ୍ଲେମ୍କୁ ଲୋ କରିକି ଚାଉଳ ଆଉ ଡାଲିକୁ ଭାଜିବା। ଚାଉଳ ଡାଲି 2 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ଆମେ 1 ଚାମଚ ଧନିଆ, 2 ଚାମଚ ଧନିଆ, ଗୋଟା ଧନିଆ, 6-7ଟି ଶୁଖିଲା ଲଙ୍କା ଆଉ 2ଟା ଭୃସୁଙ୍ଗା ପତ୍ରର ଡେମ୍ଫ ପକାଇକି ଭାଜିବା। ଆଉ 2 ମିନିଟ୍ ଭାଜି ସାରିଲା ପରେ ଯେତେବେଳେ ଡାଲିର ବାସ୍ନା ଆସିବ, ସେତେବେଳେ ଆମେ 1 ଚାମଚ ମେଥି ଦାନା ଆଉ ଶୁଖିଲା ନଡ଼ିଆ 6-7 ଖଣ୍ଡ ପକାଇବା, ଛୋଟ ଛୋଟ କରି କାଟିକି। ଯଦି ଶୁଖିଲା ନଡ଼ିଆ, ଯେଉଁଟାକି ଆମେ ମିଠାରେ ୟୁଜ୍ କରୁ, ସେଇ ନଡ଼ିଆ ଏଥିରେ ଦିଆଯାଏ। ଯଦି କେବେ କଞ୍ଚା ନଡ଼ିଆ ବା ଫ୍ରେଶ୍ ନଡ଼ିଆ ଦେବେ ନାହିଁ। ନଡ଼ିଆ, ମେଥି ଦାନା ପକାଇଲା ପରେ ଆଉ ନ ଭାଜିକି ଆମେ ସେଇଥିରେ ତାକୁ ଛାଡ଼ିଦେବା। କଡ଼େଇ ଗ୍ୟାସ୍ ବନ୍ଦ କରିଦେବା। କଡ଼େଇ ଥଣ୍ଡା ହେଲା ପରେ ସବୁକୁ କାଢ଼ି ଆଣିକି ଟିକେ ସମୟ ଥଣ୍ଡା କରିଦେବା। ଯେତେବେଳେ ହାଲକା ଉଷୁମ ଥିବ, ସେତେବେଳେ ଆମେ ସବୁଗୁଡ଼ାକ ଦେଇକି ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ତାକୁ ପାଉଡ଼ର ବନେଇ ନେବା। ମାତ୍ର 2 ମିନିଟ୍ରେ ଆମର ପାଉଡ଼ର ରେଡ଼ି ହେଇଯିବ। ବେଶୀ ସମୟ ଗୁଣ୍ଡ କରିବାକୁ ପଡ଼ିବନି। ଏବେ ଆମର ପାଉଡ଼ର ରେଡ଼ି ହେଇଗଲା। ହେଇଗଲା ପରେ ସେଥିରେ ହାଫ୍ ଚାମଚ ମିଶାଇବା ହେଙ୍ଗୁ, 1 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ ବୋଲି ମିଶାଇକି ରଖିବା। ଏବେ ଆମର ସାମ୍ବର ପାଉଡ଼ର ରେଡ଼ି ହେଇଗଲା। ଯେତେବେଳେ ବି ଆମର ସାମ୍ବର ବନେଇବା ଦରକାର, ଏମିତି 2 ଚାମଚ ଆମେ ପକାଇଦେଲେ ଆମର ସାମ୍ବର ରେଡ଼ି ହେଇଯିବ। ଏବେ ଆକୁ ଆପଣ ଯଦି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, 6-7 ଥର କରିପାରିବେ। ଏବେ ଏଇ ସାମ୍ବର ପାଉଡ଼ରରୁ ସାମ୍ବର କରିବା କେମିତି, ମୁଁ ବତେଇ ଦେଖିଦେଉଛି। ଏଠି ମୁଁ ଛୋଟ କଖାରୁ ଖଣ୍ଡେ, 6-7ଟି ଭେଣ୍ଡି, ଗୋଟେ ବଡ଼ ଗାଜର, ଗୋଟେ ବାଇଗଣ, 2ଟି ଟମାଟର ଆଉ 4ଟି ପିଆଜ, 2 ଖଣ୍ଡ ସଜନା ଛୁଇଁ ନେଇଛି। ତାକୁ ସବୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେବା। ଆପଣ ଚାହିଁଲେ ଲାଉ, ଅମୃତଭଣ୍ଡା, ଆଳୁ ମଧ୍ୟ ପକାଇ ପାରିବେ। ଆପଣଙ୍କର ମନପସନ୍ଦ ପରିବା ଆପଣ ନେଇପାରିବେ। ଏବେ କଡ଼େଇରେ 2 ଚାମଚ ତେଲ ଦେବା, 1 ଚାମଚ ସୋରିଷ ପକାଇବା, ଟିକେ ଜିରା ପକାଇବା, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇବା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଟିକେ ହେଙ୍ଗୁ ପକାଇବା। ଏସବୁ ଟିକେ ପକାଇକି ଭାଜିଲା ପରେ ଯେତେ ସବୁ ପରିବା ଆମେ ନେଇଛେ, ସେ ପରିବାକୁ ଗୋଟେ ପରେ ଗୋଟେ ଦେଇକି ଭାଜି ନେବା। ପ୍ରଥମେ ଭେଣ୍ଡିଟାକୁ ଭାଜିବା, କାରଣ ଭେଣ୍ଡିରୁ ଟିକେ ଲାଳ ବାହାରେ, ତେଣୁ ଭେଣ୍ଡିଟାକୁ ଆଗ ଭାଜି ନେବା। ତାପରେ ସବୁ ପରିବା ପକାଇକି 2ରୁ 3 ମିନିଟ୍ ଆମେ ଭାଜିବା। ଆମେ ଯେମିତି ଡାଲମା ତିଆରି କରୁ, ଏଥିରେ ମଧ୍ୟ ଇଏ ମଧ୍ୟ ସେଇଭଳିଆ, କିନ୍ତୁ ସାମ୍ବରରେ ପରିବା ଟିକେ କ୍ରଞ୍ଚି ରହେ, ମାନେ ଟିକେ ଗୋଟା ଗୋଟା ରହେ। ପରିବାକୁ କେବେ ବି ବେଶୀ ସିଝେଇବେ ନାହିଁ ସାମ୍ବରରେ। ଏଠି ଗୋଟା ପିଆଜ 3 4ଟି, ସେ ସାମ୍ବରର ଯେଉଁ ଛୋଟ ପିଆଜ, ଯେଉଁଟାକି ଆମର ଦେଶୀ ପିଆଜ, ସେଇଭଳିଆ ପିଆଜ, ସାମ୍ବର ପିଆଜ ତାକୁ କୁହାଯାଏ, ସେଇଟା ପକା ହୁଏ। ଯଦି ସେଇଟା ଅଛି ପକାନ୍ତୁ, ନହେଲେ ଯେଉଁ ପିଆଜ ଆମେ ଘରେ ୟୁଜ୍ କରୁଛୁ, ସେଇ ପିଆଜ ମଧ୍ୟ ମୁଁ ଏଠି ନେଇଛି, ଆପଣ ପକାଇ ପାରିବେ। ଏବେ ସବୁ ପରିବାକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ସେଥିରେ ହଳଦୀ 1 ଚାମଚ ଆଉ ଲୁଣ ପକାଇବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଠି 2 ଚାମଚ ଲୁଣ ପକାଇଛି। ଆଉ ପୁରା ଫୁଟା ପାଣି, ପାଣି ଭଲ ଭାବରେ ଫୁଟୁଥିବ, ସେଇ ପାଣିକୁ ଆମେ ଏଥିରେ ଦେଇଦେବା। ଫୁଟା ପାଣି ଦେଲେ ପରିବା ଖୁବ୍ ଶୀଘ୍ର ସିଝିଯିବ, ଭାଜି ହେଇଯାଇଛି। ଆଉ ଆମକୁ କଞ୍ଚା ବା ଥଣ୍ଡା ପାଣି ଦେଲେ ପରିବା କଞ୍ଚା ରହିବ। ଏବେ ଲାଷ୍ଟରେ ମୁଁ ବାଇଗଣ ପକାଇଛି। ଆପଣ ବି ଚାହିଁଲେ ଏମିତି ବାଇଗଣଟା ପକାଇବେ, କାରଣ ବାଇଗଣଟା ଟିକେ କଞ୍ଚା ହେଇଯାଏ। ଏବେ ପାଣି ଯେତେବେଳେ ଫୁଟି ଉଠିବ, ସେତେବେଳେ ଆମେ ଯେଉଁ ସାମ୍ବର ପାଉଡ଼ର ବନେଇକି ରଖିଥିଲେ, ସେଇଥିରୁ 2ରୁ 3 ଚାମଚ ଏଥିରେ ପକାଇବା। ଯଦି ଟିକେ ଆପଣ ମୋଟା କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଚାମଚ ଅଧିକ ପକାଇ ପାରିବେ ସାମ୍ବର ପାଉଡ଼ର। ଏବେ ଏଥିରେ ଆଉ ଅଲଗା ମସଲା, ସାମ୍ବରର ମସଲା ଆପଣଙ୍କୁ ଦେବାକୁ ପଡ଼ିବନି, କାରଣ ଅଲରେଡ଼ି ଆମେ ସାମ୍ବରରେ ମସଲାରେ ସବୁ ମସଲା ସେଥିରେ ପଡ଼ିଛି। ଏବେ ସବୁକୁ ଘୋଡ଼େଇକି 2ରୁ 3 ମିନିଟ୍ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଯେତେବେଳେ ପରିବା ଟିକେ ସିଝିଯିବ ଭଲ ଭାବରେ, ସେତେବେଳେ 2 କୋଲା ତେନ୍ତୁଳିକୁ ଭଲ ଭାବରେ ଚକଟିକି ତା'ର ରସ ଆମେ ଏଥିରେ ଦେଇଦେବା। ବାସ୍, ଆମର ସାମ୍ବର ରେଡ଼ି ହେଇଗଲା। ଆପଣ ଚାହିଁଲେ ଆଉ ଥରେ ତାକୁ ବଘାର ମଧ୍ୟ କରିପାରିବେ। ହଁ, ଏଇଠି ସାଉଥ୍ ଇଣ୍ଡିଆନ୍ ସାମ୍ବରରେ ଟିକେ ଗୁଡ଼ ପକା ହୁଏ। ଯଦି ଟିକେ ମିଠା ଭଲ ପାଆନ୍ତି, ତାହେଲେ ଗୁଡ଼ ମଧ୍ୟ ପକାଇ ପାରିବେ। ଆପଣ ସେମିତି ସାମ୍ବର ପାଉଡ଼ର ବନାନ୍ତୁ, ଆଉ ସେତେବେଳେ ଯେତେବେଳେ ଚାହିଁଲେ ଆପଣ ଇଡ଼ଲି କରିସାରିଲା ପରେ ସାମ୍ବର ସାଙ୍ଗେ ସାଙ୍ଗେ ବନେଇ ପାରିବେ। ତ ଏବେ ଇଡ଼ଲି ଆମର ସିଝିଗଲାଣି, ଏବେ ତାକୁ ବାହାର କରିନେବା। ଇଡ଼ଲିକୁ ସାଙ୍ଗେ ସାଙ୍ଗେ ଗରମ ଥିବା ଅବସ୍ଥାରେ ବାହାର କରିଦେଲେ ତାହା ଭାଙ୍ଗିଯିବ ଆଉ କିମ୍ବା ବାହାର ଲାଖିକି ରହିଯାଏ। ତେଣୁ ଇଡ଼ଲି ଯେତେବେଳେ ଥଣ୍ଡା ହେଇଯାଏ, ଟିକେ ସମୟ ଥଣ୍ଡା ହେଇଗଲା ପରେ ଆପଣ ବାହାର କଲେ ଇଡ଼ଲି ବହୁତ ସହଜରେ ବାହାରି ଆସେ। ଦେଖନ୍ତୁ, ଇଡ଼ଲି କେତେ ନରମ ହେଇଛି। ସ୍ପୁନରେ ଥରକରେ ମଧ୍ୟ କାଟିଦେଲେ ସେ ବାହାରି ଆସୁଛି, କାଟିଦେବ। ଆପଣ ତାକୁ 6-7 ଘଣ୍ଟା ପରେ ମଧ୍ୟ ଏଇଭଳିଆ କାଟିଲେ ଆପଣଙ୍କର ଇଡ଼ଲି ବହୁତ ସେମିତି ନରମ ରହିବ। ଯେଉଁ ଭଳିଆ ଯେଉଁ ଟ୍ରିକ୍ସ ଆଉ ଟିପ୍ସ ମୁଁ ଆପଣଙ୍କୁ ବତେଇଲି, ଆପଣ ଯଦି ସେଇ ଫଲୋ କରିବେ, ତାହେଲେ ଆପଣଙ୍କର ଇଡ଼ଲି ମଧ୍ୟ ଏମିତି ସଫ୍ଟ ହେବ। ପିଲାମାନେ, ମୁଁ ଏଠି ଘରେ ଅଛି, ପିଲାମାନଙ୍କ ପାଇଁ ଟିକେ ଗାଜର ଆଉ ଧନିଆ ପତ୍ର ପକେଇକି ମୁଁ ଇଡ଼ଲି ସେମାନଙ୍କ ପାଇଁ ବନେଇଛି। ଆପଣ ଚାହିଁଲେ ମଧ୍ୟ ସେମିତି ପିଲାମାନଙ୍କ ପାଇଁ ବନେଇ ପାରିବେ। ଏ ମୌକାରେ ପିଲାମାନେ ଟିକେ ସବଜି ମଧ୍ୟ ଖାଇଦେବେ। ତେଣୁ ଆପଣ ମଧ୍ୟ ସେମିତି କରନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ବି ଆପଣ ଇଡ଼ଲି ବନାଉଛନ୍ତି, ଏଇ ଟ୍ରିକ୍ ଆଣ୍ଡ ଟ୍ରିକ୍ସ ଫଲୋ କଲେ ଆପଣଙ୍କ ଇଡ଼ଲି ମଧ୍ୟ ସେମିତି ସଫ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।